ଏଠି ବାଜିଲା ଫୋନ, ଦେଖି ଦେଖି। ହ୍ୟାଲୋ, କ'ଣ କିଲୋ ଝିଅ? କାଟିଦେଲା ଆଉ। ହଁ ଧନ, ତମେ ଆଇବ ବାଇକ୍ରେ, ମୁଇଁ ଯିବି ସ୍କୁଟିରେ।
ସାଙ୍ଗର ସେଟିଂ ଫୋନ କରିଦେଲା।
ତୋ ସାଙ୍ଗର ସେଠିକି ତୋତେ କହ ଧନ କ'ଣ କରୁଛ?
ତୁ ଏନେ ଯୋଉ ଫୋନ ଉଠେଇଲୁ, କ'ଣ କହିଲେ କି?
କହିଲେ ଇଏ ମା କହିଲେ।
ତୁ ଯା ମୋ ଆଡୁ, ମୋ ସାଙ୍ଗେ କଥା ହଉନୁ।
କହିଲେ।
କହୁଛୁ ଦିନେ।
କ'ଣ କହିଲେ?
So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି। ମିନିମମ୍ 4-5 ଦିନ ହେଲାଣି ଆମେ ଘରୁ ଗୋଟେ ଜାଗାରୁ ବାଇକ୍ ବାହାର କରିନାହାନ୍ତି। ଏବେ ଟାଇମ୍ ମିଳିଛି, କାରଣ ନା ଏବେ ଟିକେ ୱେଦର ଚେକ୍ କର, ଆଜି ବର୍ଷା ନାହିଁ ଭାଇ। 4-5 ଦିନ ହେଲାଣି ମୁଁ ସୁପର ଏକ୍ସାଇଟମେଣ୍ଟ ଥିଲି, କାରଣ ନା ବର୍ଷା ଦିନକର ଭ୍ୟୁ ପୁରା ଖତରନାକ ମିଳେ। ତ ଏବେ ଯିବା, ଟିକେ ଭ୍ୟୁର ମଜା ନେବା। Let's go guys. ଏବେ ଯିବା, 4-5 ଦିନ ପରେ ଆମ ବାଇକ୍କୁ ଟିକେ ଅନବକ୍ସିଂ କରିବା ଗାଇଜ୍। ହେଲମେଟକୁ ରଖିଦେବା ଏଠି। ତ ଏବେ ଯିବା ଗାଇଜ୍। ଗୋଟେ ଜିନିଷ ଚେକ୍ କରନ୍ତୁ। ଫାଷ୍ଟ ଏ ଜିନିଷ ଗୋଟେ ବାହାରିଲା, ପିଢ଼ା, ଦେନ୍ ଆଉ ଗୋଟେ ମଗ୍, ଦେନ୍ ଆଉ ଗୋଟେ ପାଲ। ଦେନ୍ ଏବେ ଟାଇମ୍ ଆସିଲା ଅନବକ୍ସିଂର ଗାଇଜ୍। ଭାଇ, ଓହୋ ହୋ ହୋ, ଗୋଟେ ପାଲ ପଳେଇଲା। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ ଗାଇଜ୍, ବୋଉ ଆମର ଗଣ୍ଠି ମାରିଦେଇଛି। ମାନେ ଏବେ ବାହାରିଲା ଚମଚମାତି ହୋଇ ଆମ ଡ୍ୟୁକ୍। ଭାଇ, ଏ ଜାଗାରେ କ'ଣ କଳଙ୍କି ଲାଗିଗଲାଣି, ଛାଡ଼। ତ ଗାଇଜ୍, ଏବେ ବାହାରିଲା ଆମର ଚମଚମାତି ହୋଇ ଡ୍ୟୁକ୍। ବଟ୍ ଘଟଣା ଏଇଆ ଯେ ଏଥିରେ ଲାଗିଛି କାଦୁଅ, ସରି, କାଦୁଅ ନାହିଁ, ବାଲି। ତ ଆମେ ଏବେ ଡିସ୍ରୁ ଖାଲି ଟିକେ ଟିକେ ବାଲି ପୋଛିଦେବା। ଦେନ୍ ଏ ବି ରେଡ଼ି। ଏବେ ଟିକେ ବାଇକ୍କୁ ଆମେ ପୋଛି ପୁଛା ଦେଲେ। ଏବେ ଯିବା, ଫାଷ୍ଟ କୋଲ୍ଡ ଷ୍ଟାର୍ଟ ମାରିବା। ଓହୋ, ଫାଇନାଲି ତ cold start here. Guys, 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 ଭାଇ, ୱେଦର ଚେକ୍ କର ଗାଇଜ୍। ଫାଇନାଲି ଏବେ ପହଞ୍ଚିଗଲେ ଆମ ହାଇୱେରେ। ତ ହାଇୱେର ଟିକେ ୱେଦର ଚେକ୍ କର, ୱେଦର ପୁରା ଖତରନାକ ଦେଖାଯାଉଛି ଭାଇ। ଏପଟ କର୍ଣ୍ଣର ସାଇଡ୍ ବହୁତ ସୁନ୍ଦର ଦେଖାଯାଉଛି, ପାହାଡ଼ ସହିତ ଆକାଶ। ଭାଇ, ମଜେଦାର ସିନ୍ ଗାଇଜ୍। ଆପଣମାନେ ଦେଖିପାରୁଛନ୍ତି, ସେ ଦୂରରେ ଗୋଟେ ପାହାଡ଼ଟେ ଅଛି, ପାହାଡ଼ ଉପରେ ପୁରା ବାଦଲ ଗୁଡ଼ା ଛାଇକିରି ଅଛି ଭାଇ। ବର୍ଷା ଦିନ ଏଇଥିପାଇଁ ମୋତେ ବଢ଼ିଆ ଲାଗେ। ବର୍ଷା ହୁଏ ମାନୁଛି, ଟିକେ ଡିଷ୍ଟର୍ବାନ୍ସ ହୁଏ, ବଟ୍ ୱେଦର ପୁରା ଖତରନାକ ଗାଇଜ୍। ତ ଭାଇ, ମଜା ଲାଗୁଛି ଗାଇଜ୍। ଏଇଠି ଆମେ ଟିକେ ବାଇକ୍ ରଖିବା, କାରଣ ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଅଛି। ତ ସେ ଆଗ ଦେଇଦେବା ନୋଟିଫିକେସନ୍ଟା, ଯେଉଁଟାକି ଆପଣଙ୍କ ଫୋନ୍ରେ ପପ୍ ହେବ ଆଜି ସନ୍ଧ୍ୟା 7ଟା ବେଳକୁ। ଆମର ଅପଲୋଡ଼ ହେଉଛି 7:30, 7ଟା ଭିତରେ ଭିଡ଼ିଓ। ତ ଗାଇଜ୍, ଫାଷ୍ଟ ଆମ ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ଆସିଲାଣି। ତ ୟାର ସଲ୍ୟୁସନ୍ ଯଦି କିଏ ଜାଣିଛି ତ ମୋତେ କହିଦେଲେ ମୁଁ ଟିକେ ଖୁସି ହେଇଯିବି। ତ ଗାଇଜ୍, କ'ଣ ଗୋଟେ ସେଟ୍ ସାଇଡ଼୍ ଷ୍ଟାଣ୍ଡ ଲେଖା ହେଇଛି, କିଲ୍ ସୁଇଚ୍ ଅଫ୍ ଲେଖା ହେଇଛି, ସର୍ଭିସ୍ ୱାର୍ଣ୍ଣିଂ ଆସିଲାଣି ଆମର। ଦେନ୍ ଆଉ ଗୋଟେ ଆସୁଥିଲା ଅଏଲ୍ ପ୍ରେସର୍ କ'ଣ ସମଥିଙ୍ଗ ଗୋଟେ ଆସୁଥିଲା। ତ ଗାଇଜ୍, ଆମ ବାଇକ୍ରେ ଅଏଲ୍ ପ୍ରେସର୍ ଏବେ ଡାଉନ୍ କ'ଣ ସମଥିଙ୍ଗ ଦେଖୁଛି। ତ ଏବେ ଚେକ୍ କର, ଆମେ ତ ଟାୟାର ହଗର ଆଡ଼୍ କରିନେଇଥିଲେ। ତ ଗାଇଜ୍, ଟିକେ ଏବେ ଚେକ୍ କର ଆମ ବାଇକ୍ର। ୟାକୁ ନେଇକରି ଆମେ ଯିବା ଆମ ରାଇଡ଼୍ରେ। ନେକ୍ସଟ ରାଇଡ଼୍ କେବେ କ'ଣ ଟୋଟାଲ୍ ଡିଟେଲ୍ସ ଉପରେ କହିଦେବି। ଦେନ୍ କେଉଁଠୁ ବି ଷ୍ଟାର୍ଟ ହେବ ଟୋଟାଲ୍ ଡିଟେଲ୍ସ ଉପରେ କହିଦେବି। ଓ ଭାଇ, ଦେଖିପାରୁଛନ୍ତି ଭାଇ, 10 ଚକିଆ ବାଲା ବି ବହୁତ ଖୁସି ଆଜି। ଗାଇଜ୍, ଆମେ ସେପଟର ରୋଡ଼ରେ ଥିଲେ, ତ ଏପଟ ସାଇଡ଼୍ର ଭ୍ୟୁ ଦେଖିବା ପାଇଁ ମୁଁ ବାଇକ୍କୁ ଏପଟିକି ନେଇ ଆସିଲି ଗାଇଜ୍। ଭାଇ, ଏପଟ ସାଇଡ଼୍ର ଭ୍ୟୁ ପୁରା ଖତରନାକ ହେଇଛି। ଆପଣମାନେ କହୁଛନ୍ତି ଯେ ଅନୁଗୁଳରେ ଆମର କିଛି ନାହିଁ। ଭାଇ, ଅନୁଗୁଳର ଭ୍ୟୁ ଟିକେ ଚେକ୍ କର। ଯଦି ସେ ପାହାଡ଼ ଉପରେ ଗୋଟେ ପଥର ଥିବ, ଦେନ୍ ମୁଁ ଚଢ଼ିକି ଯାଇକି ସେଇଠି ରିଲ୍ ବନେଇଦେବି ଭାଇ, ଭାଇରାଲ୍ ହେଇଯିବ ନା। ଲୋକ ଖୋଜିବେ କେଉଁଠି ଅଛି, କେଉଁଠି ଅଛି, ଦେଖିଲା ବେଳକୁ ଏଇ ପାଖରେ ଥିବ। ତ ଏଇ ଟାଇପ୍ର ସିନାରିଓ ଏବେ ଚାଲିଛି, ବଟ୍ ଓଡ଼ିଶା ଆମର ବହୁତ ସୁନ୍ଦର। ତ ଗାଇଜ୍, ବାଇକ୍ ଏବେ ଟିକେ ଚେକ୍ କର ଭାଇ, ଖତରନାକ ସିନ୍ ସହିତ ଆମ ବାଇକ୍। ଏବେ ଯିବା, ଗୋଟେ ଦୁଇଟା ଖଣ୍ଡେ ଫଟୋ କ୍ଲିକ୍ କରିନେବା। ଦେନ୍ ଆଉ ଗୋଟେ ସିନ୍ ଅଛି ଆମ ସହିତ, ବଡ଼ ଆନାଉନ୍ସମେଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଯେ ଗୋଟେ ନୋଟିଫିକେସନ୍ ଆଜି ପପ୍ ଅପ୍ ହେବ ଆପଣଙ୍କ ମାଇଣ୍ଡରେ। ଗାଇଜ୍, 2 ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କି ଆମର ଗୋଟେ ରାଇଡ୍ ହେବ, ଯେଉଁଟାକି ଫାଷ୍ଟ ମନସୁନ୍ ରାଇଡ୍। ତ ଗାଇଜ୍, ଆମର ରାଇଡ୍ ପୁରା ପ୍ଲାନ୍ ଫିକ୍ସ ହେଇଗଲା। ଆମର 12 ତାରିଖ ଦିନ ସକାଳ 5ଟା ସୁଦ୍ଧା ଆମେ ଅନୁଗୁଳ ଜଗନ୍ନାଥ ମନ୍ଦିରରୁ ବାହାରିବୁ ସିଧା କେଉଁଝର ପାଇଁ। ଡେଷ୍ଟିନେସନ୍ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଏବେ, କେଉଁଝରର ହଲିଉଡ ପାହାଡ଼ ଆମେ ଯାଉଛୁ ଗାଇଜ୍। ବହୁତ ସାରା ମଜା କରିବା, ଖତରନାକ ବାଲା ମଜା କରିବା, ପୁରା ଘୋ ଘା ହବ। ଆପଣମାନେ ଯଦି ଚାହୁଁଛନ୍ତି ଆମ ସହିତ ମିଟ୍ କରିବା ପାଇଁ, ଅନୁଗୁଳ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବେ, ସେଇଠୁ ଆମର ରାଇଡ୍ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣମାନେ ଯଦି କେଉଁଝରରେ କେଉଁଠି ଜାଗାରେ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, DM କରନ୍ତୁ, ମେସେଜ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି କରନ୍ତୁ, ଆପଣମାନଙ୍କୁ ଆମେ ମିଟଅପ୍ କରିବା ପାଇଁ ଚେଷ୍ଟା କରିବୁ। ଦେନ୍ ଆଉ ଗୋଟେ ଜିନିଷ ହେଲା, ଏଥର ରାଇଡ଼୍ରେ ଅଲମୋଷ୍ଟ 30 ବାଇକ୍ ଅଲରେଡ଼ି ହେଇସାରିଲାଣି। ଭାଇ, ଏତେ ସାରା ମଜା ହେବ, ଦିମାଗ ଗରମ ହେଇଯିବ। ଲାଷ୍ଟ ଇୟର ଆମେ ଯାଇଥିଲୁ କେଉଁଝର, ଭାଇ ବହୁତ ସାରା ଭଲ ପାଇବା ମିଳିଥିଲା, ବହୁତ ସାରା ଲୋକ ଆସିଥିଲେ। ତ ପୁଣି ଥରେ ଆମେ କେଉଁଝର ବାହାରି ଯାଇଛୁ, ଗୋଟେ ହାଇଡ୍ ପ୍ଲେସ୍, ଯେଉଁଟାକି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ହଲିଉଡ଼ ମାଉଣ୍ଟେନ୍। ମେନସନ୍ କରନ୍ତୁ ଆମର କେଉଁଝରରେ ଯେତେ ସାରା ବାଇକ୍ ଲଭର ଅଛନ୍ତି ଆଉ ଯେଉଁମାନେ ଆମ ସହିତ ମିଟ୍ କରିବା ପାଇଁ ଚାହୁଁଛନ୍ତି ଗାଇଜ୍। ତ ride is begin. Bike check କର, ବାଇକ୍ ତ ଆମର ରେଡ଼ି ଅଛି। ଏବେ ଯିବା, ଅପେକ୍ଷା କରିବା 12 ତାରିଖକୁ। Let's go guys. Guys, ଏବେ ଆମେ ଏ ଜାଗାରୁ ବାହାରି ଯିବା। ଏବେ ଟାଇମ୍ ହେଇସାରିଲାଣି 4ଟା। ଭାଇ, ଫ୍ରଣ୍ଟର ଭ୍ୟୁ ଯେତେ ବି ଦେଖିଲେ ମନ ମୋହିତ ହେଇଯାଉଛି। ଏ ପାହାଡ଼ ଉପରକୁ କେମିତି ଯିବ, ମୋ ମାଇଣ୍ଡରେ ଏବେ କୋଶ୍ଚିନ୍ ଚାଲିଛି ଗାଇଜ୍। ବଟ୍ ଷ୍ଟିଲ୍ ଏବେର କଥା ଛାଡ଼ିଦିଅ, ଆମର ତ ଫାଇନାଲ୍ ହେଇଗଲା କେଉଁଝର ରାଇଡ୍। ତ କେଉଁଝରରେ ଯେତେ ସାରା ଭାଇ ଅଛନ୍ତି, ଆମକୁ ମିଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଯାଆନ୍ତୁ, କମେଣ୍ଟ କରନ୍ତୁ ଆମ ଇନଷ୍ଟାଗ୍ରାମରେ। ଗାଇଜ୍, ଆଗକୁ ଯଦି ଆପଣମାନେ ଅପଡ଼େଟ୍ ନେବା ପାଇଁ ଚାହୁଁଛନ୍ତି, ଷ୍ଟେ ଟ୍ୟୁନ୍, ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ କରନ୍ତୁ, ବହୁତ ସାରା ଅପଡ଼େଟ୍ ଆସୁଛି। ଦେନ୍ ଆଉ ଗୋଟେ ଜିନିଷ ଆପଣମାନେ କମେଣ୍ଟ କରନ୍ତୁ, ଆମେ ତ ପୂର୍ବ ଥର ଯାଇଥିଲୁ କେଉଁଝର, ଭାଇ ବହୁତ ସାରା ମଜା ଲାଗିଲା। ଗୁଣ୍ଡିଚା ଘାଇ ୱାଟରଫଲ୍ ବୁଲିଲୁ, ଘଟଗାଁ ଠାକୁରାଣୀକୁ ଆମେ ଦର୍ଶନ ବି କଲୁ। ଏଥର ଘଟଗାଁ ଯିବାର ପ୍ଲାନ୍ କିଛି ହେଇନି, ବଟ୍ ଆମେ କେଉଁଝର ଯାଉଛୁ ମାନେ ଚେଷ୍ଟା କରିବୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଗାଈ ଭାଇ, ଟିକେ ଚେକ୍ କର ବର୍ଷା ଦିନର ମାହୋଲ। ଭାଇ, କେଉଁ ଟାଇପ୍ର ସିନାରିଓ ଦେଖିପାରୁଛନ୍ତି, ଗୁଡ଼ ମୁଁ କୋଡ଼େ ଦେଇଛି। ଦେନ୍ ଆମ ବାଇକ୍ର କେଉଁଠି ଭାଇ, ବଡ଼ ଜିନିଷ ହେଲା କି ଆମ ବାଇକ୍ରେ ଆମେ ଟାୟାର ହଗର ଅଲରେଡ଼ି ଇନଷ୍ଟଲ୍ କରିଦେଇଛନ୍ତି। ଅଦରୱାଇଜ୍ ଏତିକି ପାଣିରେ ବି ମୋ ପିଠି ପୁରା କାଦୁଅ ହେଇସାରନ୍ତାଣି। ତ guys, finally the time is begin. ଆମେ ଆସୁଛୁ ଆପଣଙ୍କ ସହରକୁ କେଉଁଝର। ତ ଅନୁଗୁଳ ଟୁକା ଏବେ କେଉଁଝର ବାହାରିଲେ ଗାଇଜ୍। ଭାଇ, ସିନ୍ ହାର୍ଡ ହବ, ବହୁତ ହାର୍ଡ ହବ ଗାଇଜ୍। ମଜା ଲାଗିବ, ମଜାଦାର ଭ୍ୟୁ ହବ, ମଜାଦାର ସିନ୍ ହବ। କେନ୍ଦୁଝର ମୋତେ ବହୁତ ପସନ୍ଦ ଲାଗେ ଗାଇଜ୍। ଓଡ଼ିଶାରେ ସବୁଠୁ ବେଶୀ ୱାଟରଫଲ୍ କହିଲେ ଆମର କେଉଁଝରରେ ଅଛି। ଯଦି କିଛି ନେଚର ଦେଖିବା ପାଇଁ ଚାହୁଁଛନ୍ତି, ତ କେଉଁଝର ପଳେଇ ଆସିବେ ଭାଇ। କେଉଁଝରରେ ସବୁ କିଛି ଅଛି, ସବୁ ଆଭେଲେବୁଲ୍ ଅଛି। କେଉଁଝରର ଲୋକମାନେ ବି ବହୁତ ସୁଇଟ୍ ଏବଂ ସୁନ୍ଦର, କାରଣ ନା ପ୍ରିଭିୟସ୍ ଥର ଯାଇଥିଲୁ, ଆମକୁ ଦେଖା କରିବା ପାଇଁ 30 କିଲୋମିଟର ଦୂରରୁ ଗୋଟେ ଭାଇ ଜଣେ ଆସିଥିଲେ। ଆଉ ଗୋଟେ ଇନସିଡେଣ୍ଟ ହେଲା, ଆମେ ରାଇଡ଼ରେ ଯାଉଥିଲୁ, ଆମ ପଛେ ପଛେ ଗୋଟେ କାର୍ ଯାଉଥିଲା। ଅନୁଗୁଳରୁ ସିଧା ଫଲୋ କରି କରି ଆମର କେଉଁଝରରେ ପହଞ୍ଚିଥିଲା। ଦେନ୍ ଆମେ ଯେଉଁଠି ଲଞ୍ଚ କରିଲୁ, ସେଇଠି ଆମ ସହିତ ଦେଖା ହେଲା। ସେ କହିଲେ କି ଭାଇ, ମୁଁ ତୁମକୁ ବହୁତ ଦୂରରୁ ଫଲୋ କରି କରି ଆସୁଛି, ଦେନ୍ ତୁମେ କେଉଁଠି ରହୁନଥିଲ, ତ ଫାଇନାଲି ଏଠି ରହିଗଲ। ଦେନ୍ ସେ ଆମକୁ ବହୁତ ବଢ଼ିଆ ହୋଟେଲ ଗୋଟେ ସଜେଷ୍ଟ କରିଥିଲେ। ତାଙ୍କ କଥାରେ ଯାଇକରି ଆମେ ଖାନା ପିନା କଲୁ, ଦେନ୍ ବାହାରି ଗଲୁ। ଭାଇ, ବହୁତ ଭାଇ ଜଣେ, ବହୁତ ଭଲ ଭାଇ ଜଣେ। ସେ ଯଦି ଏ ଭିଡ଼ିଓ ଦେଖୁଥିବେ, ତାଙ୍କର ରିକ୍ୟାପ୍ ହେଇଯିବ ସେ ସିନ୍ଟା। ତ ଗାଇସ୍, ଏବେର ଭ୍ୟୁ ଟିକେ ଚେକ୍ କର ଗାଇସ୍। ମୁଁ ତ ବହୁତ ହାପି ଅଛି, କାରଣ ନା ମନସୁନରେ ରାଇଡ୍ ମଜା ଅଲଗା ଗାଇସ୍। ବଟ୍ ଏଇ ଟାଇପ୍ର ୱେଦର ରହିଲେ ବହୁତ ବଢ଼ିଆ। ବଟ୍ ବର୍ଷା ହେଲେ ତ ବି ଆହୁରି ଖୁସି, କାରଣ ନା ବର୍ଷାରେ ବାଇକ୍ ଚଲେଇବାର ମଜା କିଛି ଅଲଗା। ଲୋକମାନେ ବର୍ଷାରେ ବାଇକ୍ ଚଲାନ୍ତିନି, ଘରେ ରହିଯାଆନ୍ତି, ବଟ୍ ଆମକୁ ଖୁସି ଲାଗେ ଗାଇସ୍ ବାଇକ୍ ଚଲେଇବା ପାଇଁ। ତ କାହାକୁ ବର୍ଷାରେ ବାଇକ୍ ଚଲେଇବା ପାଇଁ ଭଲ ଲାଗେ ଏବଂ କାହାକୁ ବାଇକ୍ରେ ବସିବା ପାଇଁ ଭଲ ଲାଗେ, ତ କମେଣ୍ଟ କରନ୍ତୁ ଗାଇଜ୍। Let's go guys. ଆମେ ରେଡ଼ି, ଆମ ବାଇକ୍ ବି ରେଡ଼ି, ଆପଣମାନେ ରେଡ଼ି ଥାନ୍ତୁ। ଆମର ତ ରାଇଡ୍ ଫାଇନାଲ୍ ହେଇଗଲା। ତ ବହୁତ ସାରା ଭାଇମାନେ କମେଣ୍ଟ କରୁଛନ୍ତି ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ କମେଣ୍ଟର ଲିଷ୍ଟ। ଭାଇ, ବହୁତ ସାରା ଭାଇମାନେ କମେଣ୍ଟ କରୁଛନ୍ତି କି ଭାଇ ଆସନ୍ତୁ, ଦେଖାହବ, ଦେଖାହବ। ଭାଇ, ମୁଁ କହିଦେଉଛି କି ଯେଉଁଠି ବି ରୋଡ଼ରେ ଦେଖିବେ ଆମକୁ, ହାଲୋ ହାଇ କରିଦେଲେ ଆମେ ରହିଯିବୁ, ଆପଣମାନଙ୍କ ସହିତ ଦେଖା ହେଇଯିବ, କିଛି ବଡ଼ କଥା ନାହିଁ। ତ ରାଇଡ଼୍ ତ ଆମର ସେଫ୍ ରାଇଡ଼୍ ହେବ। ବହୁତ ସାରା ଭାଇମାନେ ଆମର ଜଏନ୍ କରିସାରିଲେଣି। ଆଉ ଗୋଟେ ଜିନିଷ ହେଲା କି ଆମେ ବୋଉ ସହିତ ବହୁତ ଦିନ ହେଲାଣି କରିନାହାନ୍ତି ପ୍ରାଙ୍କ ଗାଇଜ୍। ଏବେ ଯିବା, ବୋଉ ସହିତ ଗୋଟେ ଖତରନାକ ବାଲା ପ୍ରାଙ୍କ କରିବା। ଆମେ ବହୁତ ଦିନ ହେଲାଣି ବୋଉ ସହିତ ଗୋଟେ ପ୍ରାଙ୍କ ହିଁ କରିନାହାନ୍ତି ଗାଇଜ୍। ତ ମଜା ଲାଗିବ, ମଜାଦାର ପ୍ରାଙ୍କ ହେବ ଗାଇଜ୍। ବୋଉ ଏବେ ଆସିବ, ବୋଉ ସହିତ ଆମେ ପ୍ରାଙ୍କ କରିବା, ଫୋନ୍ କଲ୍ର ପ୍ରାଙ୍କ। Let's go. ହଁ, ଏଇ ସ୍କୁଟିରେ। ହଁ, ରାଇଡ଼୍ ତ ହେଉଛି 12ରେ, ଆଉ ତମେ ଆସିବ ସ୍କୁଟିରେ, ଆମେ ଯିବୁ ବାଇକ୍ରେ। ଆଉ ହେଲା କି?
କାହା ସାଙ୍ଗେ?
କ'ଣ କାହା ସାଙ୍ଗେ?
କଥା ହଉଛୁ?
କାଇଁ କ'ଣ, ଏ ସାଙ୍ଗଟା ରାଇଡ୍ ବିଷୟରେ ପଚାରୁଥିଲା।
ତୋ ସାଙ୍ଗ ପଚାରୁଛି, ତମେ ଆଇବ ସ୍କୁଟିରେ, ମୁଇଁ ଯିବି ବାଇକରେ। ସେଠି ବାଜିଲା ଫୋନ, ଦେଖି ଦେଖି।
ହ୍ୟାଲୋ, କ'ଣ କିଲୋ ଝିଅ? କାଟିଦେଲା ଆଉ। ହଁ ଧନ, ତମେ ଆଇବ ବାଇକ୍ରେ, ମୁଇଁ ଯିବି ସ୍କୁଟିରେ। କ'ଣ କୁଆଡ଼େ ଯିବ?
କାଇଁ?
ଚକୋଲେଟ୍ ଆଣିଥିବ।
ମାନେ ତ ଚକୋଲେଟ୍ ଆଣୁଥିବ ନା ଆଉ।
ହଁ, ଏଇଟା ଏମିତି କହୁଛି, ତୁଇ କହୁଛୁ ନାହିଁ ମୋ ସାଙ୍ଗର ସାଙ୍ଗ।
ଏଟା ଯୋଉ ସାଙ୍ଗର ସେଟିଂ ଫୋନ କରିଥିଲା।
ତୋ ସାଙ୍ଗର ସେଠିକି ତୋତେ କହୁ ଧନ କ'ଣ କରୁଛ?
ଧନ କଣ ପାଇଁ କହିବ ସିଏ?
ହଁ, କ'ଣ ପାଇଁ କହିଲା ଯେ?
କଣ କହିଲେ କି?
ଏ ମା, କହିଲେ କିଏ ସେ ଯେ କହିଲେ?
ତୁ ଯା ମୋ ଆଡୁ, ମୋ ସାଙ୍ଗେ କଥା ହଉନି।
କହିଲେ।
କହୁଛୁ ଦିନେ।
କ'ଣ କହିଲେ?
ତୁ ଏଇନେ ଯୋଉ ଫୋନ ଉଠେଇଲୁ, କଣ କହିଲେ କି?
କହିଲେ, ଇଏ ମା, କହିଲେ କହିଲେ ଧନ ଚକୋଲେଟ୍ ଆଣିଥିବ। ତାକୁ ବା କେବେ ଚକୋଲେଟ୍ ଖାଇଲା ରେ, ମୋବାଇଲରେ ମାରିଦେବି।
ଯେ ଏଇଟା ମୋ ସାଙ୍ଗ ଗୋଟେ ଅଛି।
ହଁ ହଁ ହଁ
ତାର ସାଙ୍ଗ ଗୋଟେ ଅଛି। ତା ସେଟିଂ ଫୋନ କରିଥିଲା।
ତା ସାଙ୍ଗ, ତା ସାଙ୍ଗ, ତା ସାଙ୍ଗ।
यहाँ कुछ तो गड़बड़ है।
ହଁ, ଫୋନ ଉଠ ଉଠ କହୁଛି, ଧନ କ'ଣ କରୁଛ, ଚକୋଲେଟ୍ ଆଣିଥିବ। ଏଇନେ ଯେତେବେଳେ ଫୋନ୍ ଉଠେଇଲି, ସେ କହୁଛି ଧନ କ'ଣ କରୁଛ? କି ଛଚାଲିଆ କାମ ଚଳିବନି, ଧନନି ଫନନି ଆଡ଼େ କି ଧନ କିରେ, କି ଧନ ତମର ଯୋଉ ଧନ ମୁଳି ଫାଟିଯା ତା ଧନ ଦେଖିଲା ବେଳକୁ।
ଆଉ ଧନ।
ହଁ, ଏଇ ଧନ କୋଉ ଧନ ଚକୋଲେଟ୍ କହୁଥିଲା?
ଏଇ ଜିନିଷ ମତେ କହନି, ବୁଝିଲୁ ନାହିଁ? ତୁ ଯା, ମୋ ସହିତ କଥା ନାହିଁ, ତୁ ତୋର ଯା।
କଣ କହିଲେ?
କହନି ମୋ କହିଲେ ସେନ କହୁଛୁ।
ଧନ ରାଗି ଯାଉଛ, ମୁଁ ଯାଉଛି।
କରନି କରନି ପ୍ରେମ ଜମା କରନି।